अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଆଜି କେତେ ସୁନ୍ଦର ଚମକୁଛ ଜାଣିଛ? ମାନେ ଜାନୁ, ତମେ ଚମକୁଛ।
Thank you so much. ଯେମିତି କୁହନ୍ତି, beauty lies in the eyes of the beholder. ତମେ ଏତେ ସୁନ୍ଦର ବୋଲି ମୁଁ ତମକୁ ଭଲ ଦେଖାଯାଉଛି।
ଆଚ୍ଛା, ଆମେ ଯେମିତି ସମସ୍ତେ ଜାଣିଛେ, ଶୀତଲ ବହୁତ ବଢ଼ିଆ ଡାନ୍ସର। ମୁଁ ତ ତମର ଡାନ୍ସର ମାନେ ଦିୱାନୀ। ବହୁତ ଭଲ ଲାଗେ ତମ Dance ଦେଖିବା ପାଇଁ କି ମତେ।
Oh God.
ପଢ଼ାପଢ଼ି ବି ବହୁତ ଭଲ କରୁଛ ତମେ, ରାଇଟ୍? ଇଆଡ଼େ ପାଠ, ଇଆଡ଼େ ଆକ୍ଟିଂ, ଇଆଡ଼େ ଡାନ୍ସ, ଏତେ ସବୁ କଥାକୁ କେମିତି କ'ଣ ମ୍ୟାନେଜ କର? ଭାରି ଡିଫିକଲ୍ଟ ତ ହଉଥିବ, ଟଫ୍ ହେଇଯାଉଥିବ ତମ ପାଇଁ।
ଡେଫିନେଟଲି, କାହିଁକିନା ମୁଁ ଛୋଟବେଳୁ ଡାନ୍ସ, ଯେତେବେଳେ ମୋତେ 3 ଇୟର୍ସ ହେଇଥିଲା ସେବେଠୁ କରିଆସୁଛି। ତ ଡାନ୍ସଟା ମୋ ପାଇଁ ବହୁତ ମାନେ ଇଟ୍ସ ମାନେ ପ୍ୟାସନ୍ ତ କହିବିନି, ତାଠୁ ବି ବେଶୀ। ମୋତେ ଲାଗେ କି dance is something that spiritually connects me to God. ତ ଓଡ଼ିଶୀ ଡାନ୍ସ ଶିଖିଛି, ୱେଷ୍ଟର୍ଣ୍ଣ, କଥକ, ଆଣ୍ଡ ତା ସାଙ୍ଗରେ ଏକାଡେମିକାଲି ବି ଛୁଆବେଳୁ ଭଲ ଥିଲି, ତ ସେଥିପାଇଁ ମେଡ଼ିକାଲ ପାଇଁ ଅପ୍ଟ କଲି। ତ MBBSଟା ଯେମିତି ଚ୍ୟାଲେଞ୍ଜିଂ, କାରଣ ସେଇଟାରେ ବି ବହୁତ ସମୟ ଦେବାକୁ ପଡ଼େ। ଆଣ୍ଡ ଆକ୍ଟିଂଟା ଆମର ଯେମିତି ବହୁତ ଜଣ ଭାବନ୍ତି କି ବହୁତ ଲକ୍ଜରିୟସ୍, ବହୁତ ଆରାମସେ ମାନେ ଯିବେ, ସଟ୍ ଦେବେ, ଆସିବେ।
Not at all, ଏତେ ଜମା ବି ନୁହଁ।
ଜମା ବି ନୁହେଁ। ସେତିକି ଫିଜିକାଲି, ମାନେ physical pressure, mental Pressure ସବୁ ଥାଏ, ଆଣ୍ଡ ସେତିକି ସମୟ ବି ଦେବାକୁ ପଡ଼େ।
Mental.
ପୁରା ଏକ୍ଜାକ୍ଟଲି, ହୋଲ୍ ନାଇଟ୍ ସୁଟ୍ କରିବା, ଟ୍ରାଭେଲ୍ କରିବା, ଖରା ତରା, ରିଫ୍ଲେକ୍ଟର, ଏତେ ଲୋକଙ୍କ ଭିତରେ ପରଫର୍ମ କରିବା ବହୁତ ଏନର୍ଜି ଡିମାଣ୍ଡ କରେ, ବହୁତ ଷ୍ଟାମିନା।
ନିହାତି, ସେ dedication ଦରକାର।
ଆଣ୍ଡ ମାନେ MBBSଟା ବି ଇକ୍ୱାଲି ତ ଡିଫିକଲ୍ଟ, କିନ୍ତୁ ଏମିତି କିଛି ନାହିଁ ଯେଉଁଟା ଇମ୍ପସିବଲ୍।
ନିହାତି।
ମୋର ଛୁଆବେଳୁ ପାପା ମୋ ପାଇଁ ମୋର ଆଇଡଲ୍। ତ ସିଏ ଗୋଟେ ହେଉଛନ୍ତି ଅଲରାଉଣ୍ଡର। ଏମିତି କିଛି ନାହିଁ ଘରେ ଯେଉଁଟା ସେ କରିପାରିବେନି। He can do everything and anything. ତ ତାଙ୍କଠୁ ଟିକେ ମୁଁ ସବୁବେଳେ ଭାବେ, ଯଦି ଏମିତି ସିଏ କରିପାରୁଛନ୍ତି, ମାମା କରିପାରୁଛନ୍ତି, ତ ୱାଇ not ମି? ମୁଁ ବି ସବୁ କରିପାରିବି ଆଣ୍ଡ ଚେଷ୍ଟା ଚାଲିଛି।
କରିପାରୁଛ। ଫାର୍ଷ୍ଟ ଡେର ସୁଟିଂ ଆଉ ଆଜିର ଡିଫରେନ୍ସ କ'ଣ?
କିଛି ବି ଡିଫରେନ୍ସ ନାହିଁ। ଯେବେ ବି ଫାର୍ଷ୍ଟ ଡେର ସୁଟିଂ, ମୁଁ ମାନେ ଏମିତି ଆଜ୍ ଅ ଚାଇଲ୍ଡ, ମାନେ ଛୋଟବେଳୁ ଯେହେତୁ ଅଛି ଡାନ୍ସ, ହୋଷ୍ଟିଂ ଆଉ ଆକ୍ଟିଂ କରି ଆସିଛି, ଛୋଟବେଳେ କ୍ୟାମେରା ଫେସ୍ କରିବାକୁ ଯେମିତି ନର୍ଭସନେସ୍ ଥିଲା, ଆଜି ବି କେଉଁ ବି କାମ କରେ, ସେ ଗୋଟେ ଷ୍ଟେଜ୍ ଶୋ ହଉ କି ଫିଲ୍ମ ହଉ କି ଶୋ ହେଲା, ଯେଉଁଠି ବି ଟିକେ ବି ପରଫର୍ମ କରିବାର ଥାଏ, ସେଇ ନର୍ଭସନେସ୍ଟା ସବୁବେଳେ ଥାଏ। ଆଣ୍ଡ ସେଇ ଜିନିଷଟା ଥାଏ କି ମୁଁ କେମିତି ସବୁଠୁ ବେଷ୍ଟ ପରଫର୍ମ କରିବି। ସୋ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ଅଛି। ବଟ୍ ହଁ, ୟା ଭିତରେ ବହୁତ ଜିନିଷ ଶିଖିଛି ଆଉ ବହୁତ ଜଣଙ୍କ ଠାରୁ ଇନ୍ସପାୟାର ହେଇଛି। ଆଉ ଆମର ଯେମିତି ୟୁନିଟ୍ ଥାଏ, ଆମେ ଯେଉଁମାନଙ୍କ ଭିତରେ କାମ କରୁ, ସେମାନେ ନିଜେ ନିଜେ ଏତେ ନିଜ ଫିଲ୍ଡରେ ସମସ୍ତେ ବେଷ୍ଟ ଥାନ୍ତି କି ଆମେ ତାଙ୍କ ସହିତ କାମ କରିବାଟା ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ। ଯେଉଁ କୁହନ୍ତି ସ୍କୁଲ, ଆମ ପାଇଁ ଆମ ସେଟ୍ ହିଁ ସ୍କୁଲ।
ସ୍କୁଲ।
ତ ଏଇଠୁ ହିଁ
ଆଉ ଶିଖିବାର କୌଣସି ଟାଇମ୍ ଲିମିଟେସନ ନାହିଁ, ଏଜ୍ Limitation.
Exactly. ଆମେ ଏମିତି ସୁଟିଂ କରୁ କରୁ କହୁ, ଲାଇଟ୍ରେ ଯିଏ ଥାନ୍ତି କି ହଁ, ଆମକୁ ଶିଖେଇ ଦିଅନ୍ତି କି ଲାଇଟ୍ କେମିତି ନେବାର ଅଛି, କ୍ୟାମେରାରେ ବି ଏଇ ଫ୍ରେମ୍ଟା କ'ଣ, ଏଇ ସଟ୍ଟା କେଉଁ ସଟ୍ ଲାଗିଛି। ତ ଆମେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ପାଉ। ସୋ I think କି ଆମ ସେଟ୍ ହିଁ ଆମ ପାଇଁ ସ୍କୁଲ। ଆଉ ମୁଁ ସବୁବେଳେ ନିଜକୁ କନସିଡର କରେ ନ୍ୟୁ କମର ଭଳିଆ, କି ମୁଁ ଯେଉଁଠି ଆସିବି, every day is a new day for me. ସବୁଦିନ ମୁଁ ଗୋଟେ ନୂଆ, ମାନେ ପୁରା ନ୍ୟୁ କମର, ପୁରା ଜିରୋରୁ ଷ୍ଟାର୍ଟ କରିବି ଆଉ କେମିତି ନୂଆ ଜିନିଷ ଶିଖିବି।
ନିହାତି, ବହୁତ ବଢ଼ିଆ କଥା ଶୀତଲ। ଓକେ, ଏତେ ସାରା କ୍ୟାରେକ୍ଟର କରି କରି ଆସିଲାଣି, ବହୁତ ସାରା ଫିଲ୍ମ କରିଛ, ବହୁତ ପ୍ରକାର ତମକୁ କ୍ୟାରେକ୍ଟର ମିଳିଛି। ଆଉ କିଛି ଅଫସୋସ ରହିଯାଇଛି? କିଛି ଗୋଟେ ଅଛି ଆଚିଭ୍ କରିବାର ଯେ ନା, ମୋତେ ଗୋଟେ ଏମିତି ଚରିତ୍ର ଦରକାର, ଏମିତି ଗୋଟେ କ୍ୟାରେକ୍ଟର ଦରକାର, ମୁଁ ଏଇଭଳିଆ ଗୋଟେ ଆସିବି ହିରୋଇନ୍ ହେଇକି, ମାନେ କିଛି ରହିଯାଇଛି କି ଅଫସୋସ?
ଅଫସୋସ ନାହିଁ, ବଟ୍ ଆଗକୁ କରିବାର ଇଚ୍ଛା ଅଛି, କାରଣ ଆହୁରି ତ ଆଗକୁ ଅଛି ସମୟ କରିବା।
କରିବା।
ତ ମୋତେ ଇଚ୍ଛା ଟିକେ ବୋଲ୍ଡ କ୍ୟାରେକ୍ଟର୍ସ ପୋର୍ଟ୍ରେ କରିବା ପାଇଁ। ମୋତେ ଗୋଟେ ଆକ୍ଚୁଆଲି ଏମିତି ଆସିଡ୍ ଆଟାକ୍ର ସର୍ଭାଇଭର, ସେଇଭଳିଆ, ମାନେ ଯେଉଁଥିରେ କି ଆମେ ଯେଉଁ ଥ୍ରୁରେ ଗୋଟେ ମେସେଜ୍ ଦେଇପାରିବୁ ଦର୍ଶକମାନଙ୍କୁ। ଯେତେବେଳେ ଗୋଟେ ଆମକୁ ସୁଯୋଗ ମିଳେ କି ଗୋଟେ ପ୍ଲାଟଫର୍ମ ମିଳେ କି ଆମେ ଗୋଟେ ବ୍ରଡର ପର୍ସପେକ୍ଟିଭରେ ପହଞ୍ଚି ପାରିବୁ, ବ୍ରଡର ଅଡ଼ିଏନ୍ସକୁ ରିଚ୍ କରିପାରିବୁ, ସେତେବେଳେ ଆମେ ଗୋଟେ ଏମିତି ଜିନିଷ ନେଇକି ଆସିବା ଦରକାର ଯେଉଁଥିରୁ କି ଆମଠୁ ଲୋକ କିଛି ଜାଣିବେ, କିଛି ଶିଖିବେ ଆଉ କିଛିଟା ନୂଆ ଜିନିଷ ଆମେ ଦେଖେଇ ପାରିବୁ।
ତମନ୍ନା, ଯେବେ ଯେବେ ବି ମୁଁ ତମକୁ ଦେଖେ, ମତେ ତମେ ଭାରି କ୍ୟୁଟ୍ ଲାଗ, ଭାରି ସୁଇଟ୍ ଲାଗ। ତମକୁ ଦେଖିଲେ ଗୋଟେ ପଜିଟିଭ ଭାଇବ୍ସ ଯୋଉ କୁହନ୍ତିନି, ସେଇଟା ଆସେ। କେମିତି?
ତାର ବହୁତ ସାରା ରିଜନ୍ସ ଅଛି। ଗୋଟେ ଜିନିଷ ଆମେ ଦୁଇ ଜଣ କନେକ୍ଟ କରିପାରୁଛୁ because Brahmapur.
ଦେଖନ୍ତୁ, ହାତ ବି ଏକା ସାଙ୍ଗରେ ଉଠିଲା।
ଦେଖ କଣ କହିଲେ।
So this is the connectivity.
ହଁ, କଣ କିଛି କରିବାର ନାହିଁ, ଏଠି ବସି ଗପିବାର, ଆଉ କଣଟା କରି।
କିସ କରୁଛ ଏ ତମେ? ଏତିକି ଇନ୍ଦି ଜାଗା ମାନେ ଲୋକମାନଙ୍କ ହୃଦୟରେ ବସିଯାଇଛ।
ହଁ, ତମ ହୃଦୟରେ ଅଛି, ତମ ହୃଦୟରେ ଅଛି ଏକା ନା?
ବଢିଆ ତ। ମୋ ହୃଦୟରେ ସବୁବେଳେ, ମୋ ହୃଦୟଟା ପୁରା ଖୋଲା।
ଆଉ ଖୋଲା ତ ହେଲା, ଏତେ ଖୋଲା ରଖନି ଏ, ମୋ ବଦଳରେ ଆଉ କିଏ କିଏ ପଳେଇ ଆସିବେ।
ଏ ନାଇଁ, ଏତେ ଇଜି ନା କଣ ହୃଦୟ ଭିତରେ ବସିବା?
ଦେଖିଲେ ତ, ଦୁଇ ବ୍ରହ୍ମପୁରୀ ଆମେ ଏଇଠି ଯଦି ମିଶିଗଲୁ, କଥା ହବା ଆରମ୍ଭ କରିବୁ ମାନେ ଜମା ବନ୍ଦ ହବନି, ସରିବନି ଏକା।
ତୁଚ୍ଛା କଥା ଯାହା କରୁଛ। ସରିବନି, ସରିବନି।
ଆଚ୍ଛା, ବହୁତ କମ ଲୋକ ଜାଣିଥିବେ, ତମେ ବ୍ରହ୍ମପୁରରେ, ମାନେ ତମର ବର୍ନ ଆଣ୍ଡ ବ୍ରଟ୍ ଅପ୍ ହଉଛି ବ୍ରହ୍ମପୁର, ରାଇଟ୍? ତ ସେଇ ବିଷୟରେ କିଛି ଟିକେ କୁହ, ଆଜି ତମକୁ ବହୁତ ଜଣ ଦେଖୁଥିବେ ବ୍ରହ୍ମପୁରର ଫ୍ୟାନ୍ସ।
ଡେଫିନେଟଲି, ଏବେ ତ ସାରା ଓଡ଼ିଶା ଡେଫିନେଟଲି ଜାଣି ଯାଇଛନ୍ତି। ଆଣ୍ଡ ତାପରେ ଜି ସର୍ଥାକର ଗୋଟେ ବହୁତ ସୁନ୍ଦର ସିନେମା ବି ମୁଁ କରିଥିଲି, ଶ୍ରୀକ୍ଷେତ୍ର। ସେଥିରେ ମୋତେ ସେଇ କାଇଣ୍ଡ ଅଫ୍ ଗୋଟେ ବ୍ରହ୍ମପୁରର ତେଲୁଗୁ ଓଡ଼ିଆ ଝିଅର କ୍ୟାରେକ୍ଟର ମିଳିଥିଲା। So I am very thankful for that.
Tamannaah, ଆମେ ଯେତିକି ଜାଣିଛୁ ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ଅଧିକା ସାଉଥ ଇଣ୍ଡଷ୍ଟ୍ରିରେ କାମ କରିଛ।
ହଁ, ସାଉଥ୍ ଇଣ୍ଡଷ୍ଟ୍ରିରେ ଟ୍ରାଏ କରିଛି, ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ ବି ଟ୍ରାଏ କରୁଛି। ମୋତେ ସବୁବେଳେ ମୋ ମନ ଭିତରେ ଏଇ ଇଚ୍ଛା କି ଯେ କେତେ ମୁଁ ଲାଙ୍ଗୁଏଜେସ୍ କଭର୍ କରିପାରିବି, କି କେତେ ନିଜକୁ ଏକ୍ସପ୍ଲୋର୍ କରିପାରିବି, କେତେ ବେଶୀ ଲୋକ ମୋତେ ଚିହ୍ନନ୍ତୁ, ଜାଣନ୍ତୁ। Because Odisha ଭିତରେ ରହିଗଲେ ଏଇଠି ହଁ ଠିକ୍ ଅଛି, ଲୋକମାନେ ଚିହ୍ନିଛନ୍ତି, ଜାଣୁଛନ୍ତି, ବଟ୍ ଯେବେ ବି ଆମେ ବାହାରକୁ ଯାଉଛୁ, ମୋତେ ସେ ଜିନିଷଟାକୁ ମୁଁ ମିସ୍ କରେ କି ଓକେ, ଏଇ ସେଇ ଜିନିଷଟା, ସେ କିକ୍ଟା ଏଇଠି ମିଳୁନି ବାହାରକୁ ଆସିଲେ। ଆଣ୍ଡ ଡେଫିନେଟଲି ଅଲଗା ଅଲଗା ଲାଙ୍ଗୁଏଜେସ୍, ଅଲଗା ଅଲଗା ଜାଗାରେ ଯାଇକି କାମ କଲେ ଆହୁରି ବହୁତ ଜିନିଷ ଆମେ ଶିଖିବାକୁ ପାଉ। ସୋ ତେଲୁଗୁ ଫିଲ୍ମ ଗୋଟେ କରିଥିଲି ଆଣ୍ଡ ଏବେ ବହୁତ ଜଲ୍ଦି ରିଲିଜ୍ ହେବ। ଆମେ ଗୋଟେ ବାଇଲାଙ୍ଗୁଏଲ୍ ଫିଲ୍ମ କରୁଛୁ, Odia and Kannada. So yes, Kannada film ବି ବହୁତ ଜଲ୍ଦି ରିଲିଜ୍ ହେବ। ଆଶା କରୁଛି ଏମିତି ଏଇ ଜିନିଷଟା ଆଗକୁ ଆଗକୁ ବଢ଼ି ବଢ଼ିକି ଯାଉ ଆଣ୍ଡ ଓଡ଼ିଆ ସହିତ ଅଲଗା ଅଲଗା ଲାଙ୍ଗୁଏଜେସ୍ ବି ଆଡ଼୍ ହେଇ ହେଇକି ଯାଉ।
ସବୁବେଳେ ବିଜି ରହୁଛ ସୁଟିଂରେ, ଏଠି ସେଠି ଯିବାକୁ ପଡୁଥିବ, ଯାଉଛ। ଇନଫ୍ୟାକ୍ଟ ଯେତେବେଳେ କିଛି ନଥାଏ, ଫ୍ରି ଥାଅ, ସୁଟିଂ ନଥାଏ, ତ ତମେ କେମିତି ନିଜକୁ କୋଉଥିରେ ଏଙ୍ଗେଜ ରଖିବାକୁ ଭଲ ପାଅ, କଣ କର?
ଫର୍ଷ୍ଟଲି ମୁଁ ଟ୍ରାଏ କରେ କି ଘରକୁ କେମିତି ଯିବି, because mummy, papa, ମୋ ଭଉଣୀ, ଜେଜେମା ସମସ୍ତେ ରହୁଛନ୍ତି ବ୍ରହ୍ମପୁରରେ ଆଣ୍ଡ ମୁଁ ଏଇଠି ରହୁଛି। ସୋ ଯେବେ ବି ମୋତେ ଫ୍ରି ଟାଇମ୍ ମିଳେ କି ଯଦି ଲାଗେ କି ହଁ ଠିକ୍ ଅଛି, ମୁଁ ଯାଇପାରିବି, ତ ମୁଁ ଚେଷ୍ଟା କରେ କି ମୁଁ ଘରକୁ ଯିବି, ବ୍ରହ୍ମପୁର ଯିବି ଆରାମସେ। ସେଇଟା ମୋତେ ଲାଗେ କି ମୁଁ ଗୋଟେ ଆସିଛି କ'ଣ ଗୋଟେ ୱିକେଣ୍ଡ ସ୍ପେଣ୍ଡ କରିବାକୁ କି ଗୋଟେ ଲକ୍ଜରିୟସ୍ ଗୋଟେ ଲାଇଫ୍ ଷ୍ଟାଇଲ୍ ସ୍ପେଣ୍ଡ କରିବାକୁ, ମୋତେ ସେଇଟା ଫିଲ୍ ହୁଏ ବାସ୍ ଖାଲି ଘରକୁ ଗଲେ।
ବହୁତ ବଢିଆ।
ଆରାମସେ ଶୋଇବି, ଉଠିବି, ଖାଇବି, ପିଇବି, ଶୋଇବି, ବାସ୍।
ତାଠୁ ବଡ ଲକ୍ଜରୀ କୋଉଠି ବି ମିଳିବ
କୋଉଠି ମିଳିବନି, କୋଉଠି ମିଳିବନି। ଆଣ୍ଡ ଏମିତି ବହୁତ ଥର ହେଇଛି କି ଘରେ ବସିକି ସେ ରୁଟି ଆଣ୍ଡ ଭଜା ଖାଉଥିବି ଆଣ୍ଡ ମୋ ଆଖିରୁ ଲୁହ ବାହାରୁଥିବ।
ଏତେ ଇମୋସନାଲ ହେଇଯାଆନ୍ତି।
କି ହଁ, ମାନେ ଖୁସିରେ କି ମୁଁ ଏତେ ଦିନ ହେଲା ମିସ୍ କରିଥିଲି ଏଇ ଜିନିଷଟାକୁ, ଫୋ ଓକେ, ଆଣ୍ଡ ତାପରେ ଲୁଚେଇ ଦେଉଥିବି କି ମମି ନ ଦେଖୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।